ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ନିକଟରେ ସ୍ୱର୍ଗଦୂତମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ସ୍ୱର୍ଗଦୂତମାନେ ଯେ ଆମ ନିମନ୍ତେ କେଉଁ ୫ଟି କାର୍ଯ୍ୟ ସେମାନେ କରନ୍ତି, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ବାଇବଲରୁ ଗୋଟେ ବାକ୍ୟ ପଢ଼ିବା। ଏବ୍ରୀ ପୁସ୍ତକ 1 ଅଧ୍ୟାୟର 14 ପଦରେ ଲେଖାଗଲା, ସେମାନେ ସମସ୍ତେ କ'ଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି? କେତେ ସୁନ୍ଦର! ପରମେଶ୍ୱର ସ୍ୱର୍ଗଦୂତମାନଙ୍କୁ ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବା ନିମନ୍ତେ ସେମାନଙ୍କୁ ସେ ରଖିଛନ୍ତି, ଯେ ପ୍ରକାର କି ସେମାନେ ଆମମାନଙ୍କର ସେବା କରିପାରିବେ। ବାଇବଲରେ ଆମେ ଅନେକ ସ୍ଥାନରେ ଦେଖିପାରିବା ଯେ ସ୍ୱର୍ଗଦୂତମାନେ ଆସି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିଛନ୍ତି। ଯେଉଁ ସମୟରେ ଏଲିୟ ଜିଜେବେଲକୁ ଡରି ସେ ଭାଙ୍ଗି ପଡ଼ିଥିଲେ, ମୃତ୍ୟୁ ପ୍ରାର୍ଥନା କରିଥିଲେ, ସେହି ସମୟରେ ତାଙ୍କ ନିକଟକୁ ଦୂତ ଯାଇ ତାଙ୍କୁ ରୋଟି ଦେଇଥିଲେ, ତାଙ୍କୁ ପାଣି ଦେଇଥିଲେ। କେତେ ସୁନ୍ଦର ସେବା କରୁଥିଲେ ସେ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ ଓ 40 ରାତି ଉପବାସ କଲା ପରେ କ୍ଷୁଧିତ ହେଲେ, ଶୈତାନ ଦ୍ୱାରା ପରୀକ୍ଷିତ ହୋଇ ସାରିଲା ପରେ ସ୍ୱର୍ଗଦୂତ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କଲେ। ଏହା ମାଥିଉ 4 ଅଧ୍ୟାୟର 11 ପଦରେ ଲେଖାଯାଏ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼ିବା ପାଇଁ ଯାଉଛନ୍ତି, ସେ ଗେତ୍ସିମନି ବଗିଚାରେ ବହୁତ ଭାଙ୍ଗି ପଡ଼ି ମର୍ମାହତ ହୋଇ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଝାଳ ଗୁଡ଼ିକ ରକ୍ତ ଟୋପା ପରି ପଡୁଛି। ସେଇ ସମୟରେ ସ୍ୱର୍ଗଦୂତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇ ତାଙ୍କୁ ଶକ୍ତି ପ୍ରଦାନ କଲେ। ଏହା ଆମେ ଲୂକ 22 ଅଧ୍ୟାୟରେ ଦେଖିପାରିବା। ଏହି ପ୍ରକାର ଭାବରେ ସ୍ୱର୍ଗଦୂତଙ୍କର କାମ ହେଲା, ଯେଉଁମାନେ ଭାବିରେ ବା ଆସନ୍ତା ଦିନମାନଙ୍କରେ ପରିତ୍ରାଣ ପାଇବେ। ଆମେ ପରିତ୍ରାଣ ପାଇଛୁ, ମାତ୍ର ଆମର ପରିତ୍ରାଣଟା ସମ୍ପୂର୍ଣ୍ଣ ହେଇନାହିଁ। ଆମମାନଙ୍କର ସେବା କରିବା ନିମନ୍ତେ ପରମେଶ୍ୱର ସେହି ସ୍ୱର୍ଗଦୂତମାନଙ୍କୁ ରଖିଛନ୍ତି। ଆଉ ସ୍ୱର୍ଗଦୂତମାନେ ସବୁ ସମୟରେ ଆମମାନଙ୍କର ସେବା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ଏହି ସ୍ୱର୍ଗଦୂତମାନଙ୍କର କାମ କ'ଣ? ଏମାନେ ହେଉଛନ୍ତି ବାର୍ତ୍ତାବାହକ। ବାର୍ତ୍ତାବାହକ, ପରମେଶ୍ୱର ଯାହା କହିବା ପାଇଁ ଚାହାନ୍ତି ସେଇ ବିଷୟ ଗୁଡ଼ିକକୁ ସେ ଆମ୍ଭମାନଙ୍କ ନିକଟରେ ଆଣି ସେମାନେ କୁହନ୍ତି। ମରିୟମଙ୍କ ନିକଟକୁ ଗାବ୍ରିଏଲ ସ୍ୱର୍ଗଦୂତ ପ୍ରେରିତ ହୋଇଥିଲେ। ସେ ଯାଇ କହୁଛନ୍ତି, ଆଗ ଅନୁଗ୍ରହର ପାତ୍ରୀ, ପରମେଶ୍ୱର ତୁମର ସହବର୍ତ୍ତୀ, ଆଉ ତୁମେ ଗୋଟିଏ ପୁତ୍ର ପ୍ରସବ କରିବ। କେତେ ସୁନ୍ଦର ଭାବରେ ସେ ଆସି ମରିୟମଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେଉଁ ସମୟରେ ଜୋସେଫ ମରିୟମକୁ ପରିତ୍ୟାଗ କରିବା ପାଇଁ ଯାଉଥିଲେ, ସେହି ସମୟରେ ସ୍ୱପ୍ନରେ ସ୍ୱର୍ଗଦୂତ ଯାଇ ତାଙ୍କୁ କହୁଛନ୍ତି, ତାଙ୍କୁ ପରିତ୍ୟାଗ କର ନାହିଁ। ଯାଇ କହୁଛନ୍ତି, ତୁମେ ଏଇ ରାସ୍ତା ଦେଇ ଯାଅ, ସେଇ ରାସ୍ତା ଦେଇ ଯାଅ, ତୁମେ ମିଶରକୁ ପଳେଇ ଯାଅ। ଏସବୁ କଥା ଗୁଡ଼ିକ, ପରମେଶ୍ୱରଙ୍କର ବାର୍ତ୍ତା ଗୁଡ଼ିକ ଆଣି ସେ ମନୁଷ୍ୟମାନଙ୍କୁ ଦିଅନ୍ତି। ଅନେକ ସମୟରେ ଆମେ ବସିଥିବା ସମୟରେ ଆମେ ବିଭିନ୍ନ ପ୍ରକାର ଚାଳନା ଗୁଡ଼ିକ ଆମେ ପାଉ। ତାଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି, ତାଙ୍କୁ ଫୋନ କରିବାର ଅଛି, ତାଙ୍କୁ ଟିକେ କଥାବାର୍ତ୍ତା ହେବାର ଅଛି, ତାଙ୍କୁ ଟିକେ ମିଶି ଯିବାର ଅଛି। ଏସବୁ ସ୍ୱର୍ଗଦୂତ ଆମମାନଙ୍କୁ ଆସି ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତି। ଏହା ହେଉଛି ସ୍ୱର୍ଗଦୂତଙ୍କର କାମ। ପ୍ରଥମ କାମ, ଯେଉଁମାନେ ଭାବି ପରିତ୍ରାଣ ପାଇବେ ସେମାନଙ୍କର ସେବା କରିବା ନିମନ୍ତେ ସେମାନଙ୍କୁ ପ୍ରେରଣ କରାଯାଇଛି। ଆଉ ପରମେଶ୍ୱରଙ୍କର ବାର୍ତ୍ତା ଯେ ପ୍ରକାର ଆମ୍ଭମାନଙ୍କ ନିକଟରେ ପହଞ୍ଚିବ, ସେଥି ନିମନ୍ତେ ବାର୍ତ୍ତା ବାହକ ଭାବରେ ସେମାନଙ୍କୁ ରଖାଯାଇଛି। ଆଉ ସ୍ୱର୍ଗଦୂତମାନଙ୍କର ଆହୁରି କାମ କ'ଣ? ଆମେ ଦାନିଏଲ ଏହାର 10 ଅଧ୍ୟାୟର ଯଦି 12 ପଦରେ ପଢ଼ିବା, ଲେଖାଗଲା, ଏଥିରେ ସେ ମୋତେ କହିଲେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନ ନିବେଶ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଗଲା, ଆଉ ତୁମ୍ଭର ବାକ୍ୟ ସକାଶୁ ଆମ୍ଭେ ଆସିଛୁ। ସ୍ୱର୍ଗଦୂତମାନେ ପ୍ରାର୍ଥନାର ଉତ୍ତର ଗୁଡ଼ିକ ନେଇ ଆମମାନଙ୍କ ନିକଟକୁ ଆସନ୍ତି। ଆମେ ଯେଉଁ ସମୟରେ ପ୍ରାର୍ଥନା କରୁ, ସେହି ସମୟରେ ପ୍ରାର୍ଥନାର ଉତ୍ତର ଗୁଡ଼ିକକୁ ନେଇ ଆସନ୍ତି। କାରଣ ଏଫିସୀୟ 6 ଅଧ୍ୟାୟ 12 ପଦରେ ଆମେ ଦେଖୁଛୁ ଯେ ଦ୍ୱିତୀୟ ସ୍ୱର୍ଗରେ ଶୟତାନ ତାର ଆଡ୍ଡା କରିଛି ଆଉ ଆମର ପ୍ରାର୍ଥନା ଗୁଡ଼ିକ ଆମକୁ ଆସିବା ପାଇଁ ବାଧା ଦଉଛି। ସେଥି ନିମନ୍ତେ ସ୍ୱର୍ଗର ଦୂତମାନେ ଆମେ ଯେଉଁ ପ୍ରାର୍ଥନା ଗୁଡ଼ିକ ଆମେ କରୁ, ସେଇ ପ୍ରାର୍ଥନା ଗୁଡ଼ିକକୁ ଧରି ଆମ ନିକଟକୁ ଆସି ସେମାନେ ପହଞ୍ଚାଇ ଦିଅନ୍ତି। ଆମେ 9 ଅଧ୍ୟାୟରେ ମଧ୍ୟ କି ପ୍ରକାର ଭାବରେ 21 ଦିନ ଉପବାସ କରିଥିଲେ ଦାନିଏଲ, ଆଉ ସ୍ୱର୍ଗରୁ ସେ ଦୂତ ଆସି ତାଙ୍କ ନିକଟରେ ସେ ବାର୍ତ୍ତା ଦଉଛନ୍ତି, ତୁମ ନିବେଦନ ଶୁଣାଯାଇଛି ବୋଲି। ଆଉ ଏ 10 ଅଧ୍ୟାୟର 12 ପଦରେ ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ସ୍ୱର୍ଗଦୂତ ଦାନିଏଲଙ୍କ ନିକଟକୁ ଆସି ସେ ଦାନିଏଲଙ୍କର ପ୍ରାର୍ଥନାର ଉତ୍ତର ଗୁଡ଼ିକ ସେ ପ୍ରଦାନ କରୁଛନ୍ତି। ଆଉ ଚତୁର୍ଥ ବିଷୟ, ସ୍ୱର୍ଗଦୂତ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଯଦି ଆମମାନେ ପଢ଼ିବା ଗୀତ ସଂହିତା 34 ଗୀତ ଏହାର 7 ପଦ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତମାନେ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ସ୍ୱର୍ଗଦୂତ ଆମମାନଙ୍କୁ ଉଦ୍ଧାର କରିବାର କାମ ସେମାନେ କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଯେଉଁ ସମୟରେ ହେରୋଦ ରାଜା ପିତରଙ୍କୁ ଧରି, ଏଫିସୀୟମାନଙ୍କର ପ୍ରେରିତ ପୁସ୍ତକ 12 ଅଧ୍ୟାୟ ଲେଖା ଅଛି, ପିତରଙ୍କୁ ଧରି କାରାଗାରରେ ରଖିଥିଲେ ଆଉ ସେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ସେହି ସମୟରେ ମଣ୍ଡଳୀ ପିତରଙ୍କ ନିମନ୍ତେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରୁଥିଲେ। ପରମେଶ୍ୱର ପ୍ରାର୍ଥନାର ଉତ୍ତର ସ୍ୱରୂପେ ସ୍ୱର୍ଗଦୂତଙ୍କୁ ସେ ପ୍ରେରଣ କଲେ ଆଉ ସ୍ୱର୍ଗଦୂତ ଯାଇ ପିତରଙ୍କୁ ସେଇ କାରାଗାରରୁ ମୁକ୍ତ କରି ବାହାରକୁ ଧରି ଆସିଲେ। ସ୍ୱର୍ଗଦୂତ ଆମମାନଙ୍କୁ ସୁରକ୍ଷା ଦେବା ସ୍ୱର୍ଗଦୂତ ଅଟନ୍ତି। ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟରେ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଏଲିଶାୟ ଆଉ ତାଙ୍କ ଦାସଙ୍କର ଚାରିଆଡ଼େ ବିଜାତି ସୈନ୍ୟ ଦଳମାନେ ଘେରି ଦେଇଛନ୍ତି। ସେଇ ସମୟରେ ସେଇ ଦାସ ଭୟଭୀତ ହେଲେ, ଆମେ ମରିଯିବୁ। ମାତ୍ର ଯେଉଁ ସମୟରେ ଏଲିଶାୟ ପ୍ରାର୍ଥନା କଲେ, ସେ ଦାସଙ୍କର ଚକ୍ଷୁ ଫିଟିଯିବାରୁ ସେ ଦେଖିପାରିଲେ ଯେ ଅନେକ ଅନେକ ସ୍ୱର୍ଗଦୂତମାନେ ସେମାନଙ୍କର ଚାରିଆଡ଼େ ସେମାନଙ୍କୁ ଛାଉଣି କରିଛନ୍ତି। ଏହା ସେ ସ୍ପଷ୍ଟ ଭାବରେ ଦେଖିପାରିଲେ। ସ୍ୱର୍ଗଦୂତ ଆମ ଚକ୍ଷୁରେ ଦେଖାଯାଆନ୍ତି ନାହିଁ, ମାତ୍ର ଆମ ଚାରିଆଡ଼େ ଆମକୁ ଘେରି ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ସ୍ୱର୍ଗଦୂତଙ୍କର କାମ ହେଲା ଆମକୁ ସୁରକ୍ଷା ପ୍ରଦାନ କରିବା। ସ୍ୱର୍ଗଦୂତଙ୍କର ପ୍ରଥମ କାମ ଆମେ ଦେଖୁଥିଲୁ ଯେ ଆମମାନଙ୍କର ସେବା କରିବା ତାଙ୍କର କାମ, ବାର୍ତ୍ତା ଆମମାନଙ୍କ ନିକଟକୁ ପଠେଇବା ହେଉଛି ତାଙ୍କର କାମ, ଆମକୁ ସୁରକ୍ଷା ପ୍ରଦାନ କରିବା ତାଙ୍କର କାମ ଗୁଡ଼ିକ। ଆମେ କେତେ ସୁନ୍ଦର ଭାବରେ ପରମେଶ୍ୱର ଆମମାନଙ୍କୁ ଅତି ଯତ୍ନରେ ଆମମାନଙ୍କୁ ରଖିଛନ୍ତି ଆଉ ସେ ଆମମାନଙ୍କର ପାଇଁ ଏତେ ମନୋଯୋଗୀ ପରମେଶ୍ୱର ଆମମାନଙ୍କ ନିମନ୍ତେ ସ୍ୱର୍ଗଦୂତମାନଙ୍କୁ ଯୋଗାଇଛନ୍ତି। ଏହି ପୃଥିବୀରେ ବଡ଼ ବଡ଼ ଲୋକମାନଙ୍କୁ ଯେଉଁ ପ୍ରକାର ବଡିଗାର୍ଡ ଗୁଡ଼ିକ ଦିଆଯାଏ ତାଙ୍କର ସୁରକ୍ଷା ନିମନ୍ତେ, ପରମେଶ୍ୱର ଆମର ସେବା କରିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ସୁରକ୍ଷା କରିବା ପାଇଁ ସ୍ୱର୍ଗର ଶକ୍ତିଶାଳୀ ଦୂତମାନଙ୍କୁ ସେ ଯୋଗାଇଛନ୍ତି, ଯେଉଁ ଦୂତମାନେ କି ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ପ୍ରିୟମାନେ, ପଞ୍ଚମରେ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟରେ ଆମେ ଦେଖିବା, 18 ଅଧ୍ୟାୟର 10 ପଦରେ ଲେଖାଗଲା, ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଆମ ପ୍ରତ୍ୟେକ ଜଣକୁ ପରମେଶ୍ୱର ଗୋଟିଏ ଗୋଟିଏ ସ୍ୱର୍ଗଦୂତ ଦେଇଛନ୍ତି। ଆମେ କ'ଣ ଭୁଲ କରୁଛୁ, ଆମେ କ'ଣ ଅପରାଧ କରୁଛୁ, ଏସବୁ ବିଷୟ ପରମେଶ୍ୱରଙ୍କୁ ଜଣାଇବା ପାଇଁ ଦେଇନାହାନ୍ତି। ଏଇଟା ହେଉଛି ଶୈତାନର କାମ। ସେ ହେଉଛି ଭାଇମାନଙ୍କର ଅପବାଦ ଗୁଡ଼ିକ। ଆମେ ଯେଉଁ ସବୁ ଭୁଲ ଗୁଡ଼ିକ ଆମେ କରୁ, ସେ ସବୁ ଗୁଡ଼ିକକୁ ସେ ନେଇ ପରମେଶ୍ୱରଙ୍କ ନିକଟରେ ସେ ରଖେ। ତୁମେ ଯାହାକୁ ପ୍ରେମ କରୁଛ, ତୁମେ କାହିଁକି ତାକୁ ପ୍ରେମ କରୁଛ, ସେ ଭଲ ଲୋକ ନାହିଁ, ଏଇ ପ୍ରକାର କାମ ଗୁଡ଼ିକ କରୁଛି, ତୁମେ ତାକୁ ଭଲ ପାଇବା ଭଲ କଥା ନୁହେଁ। ମାତ୍ର ସ୍ୱର୍ଗଦୂତମାନେ ସେଇ ପ୍ରକାର ନୁହେଁ। ଆମ ଜୀବନରେ ଘଟୁଥିବା ଟିକିନିକି ଘଟଣା ଗୁଡ଼ିକକୁ ନେଇ ସେ ପରମେଶ୍ୱରଙ୍କ ନିକଟରେ ସେ ରଖନ୍ତି। ସେଥିପାଇଁ ପ୍ରଭୁ କହିଲେ ଯେ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯଦି ତୁମେ ଜଣକର ମଧ୍ୟ ବିଘ୍ନର କାରଣ ହେବ, ତାହେଲେ ତୁମର ବେକରେ ଗୋଟିଏ ଚକି ପଥର ପକେଇ ତୁମକୁ ଅଗାଧ ସମୁଦ୍ରରେ ଫିଙ୍ଗିଦେବା ତୁମ ନିମନ୍ତେ ଭଲ ହେବ ବୋଲି ସେ କହିଲେ। ପ୍ରିୟମାନେ, ଆମେ କ୍ଷୁଦ୍ରମାନଙ୍କ ବିଷୟରେ ଦେଖୁଛୁ। ଏଇ ପୃଥିବୀରେ ବଡ଼ ବଡ଼ ଲୋକମାନଙ୍କର ଯତ୍ନ ନେବା ନିମନ୍ତେ ଅନେକ ଅନେକ ବଡିଗାର୍ଡ ଗୁଡ଼ିକ, ସୁରକ୍ଷା କରିବା ପାଇଁ ଅନେକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଛି। ମାତ୍ର ଆମମାନେ କ୍ଷୁଦ୍ର ହେଲେ ମଧ୍ୟ ଆମମାନଙ୍କ ପରମେଶ୍ୱର ଆମକୁ ସୁରକ୍ଷା ପ୍ରଦାନ କରି ଆମମାନଙ୍କ ନିମନ୍ତେ ସେ ସ୍ୱର୍ଗଦୂତକୁ ନିଯୁକ୍ତ କରିଛନ୍ତି, ଯେଉଁ ସ୍ୱର୍ଗଦୂତମାନେ ସର୍ବଦା ଆମମାନଙ୍କର କଥା ଗୁଡ଼ିକକୁ ଯାଇ ପରମେଶ୍ୱରଙ୍କୁ କୁହନ୍ତି, ପ୍ରଭୁ, ତୁମର ସେ ସନ୍ତାନକୁ ଆଜି ସେ ଗାଳି କଲା, ପ୍ରଭୁ, ତୁମର ସେ ସନ୍ତାନକୁ ଆଜି ସେ ନିନ୍ଦା କଲା, ଆଜି ତାର ଏଇ ପ୍ରକାର ହେଲା। ଏ ସବୁ ଖବର ଗୁଡ଼ିକ ଆମମାନଙ୍କର ସ୍ୱର୍ଗଦୂତମାନେ ନେଇ ପିତାଙ୍କ ନିକଟକୁ ଯାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ମହାନ ପରମେଶ୍ୱରଙ୍କୁ ଆମେ ପାଇଛୁ। ଆମମାନଙ୍କର ସେବା କରିବା ନିମନ୍ତେ ସେ ଶକ୍ତିଶାଳୀ ସ୍ୱର୍ଗଦୂତମାନଙ୍କୁ ଯୋଗାଇଛନ୍ତି। ଆଉ ସେଇ ଦୂତମାନେ 24 ଘଣ୍ଟା ଆମମାନଙ୍କର ସାହାଯ୍ୟ କରିବା ନିମନ୍ତେ ସଦା ସର୍ବଦା ପ୍ରସ୍ତୁତ। ଆମେ କେତେ କେତେ ବ୍ଲେସେଡ ଭାଇ ଭଉଣୀମାନେ ଆମେ ଅଟୁ। ଆମର ପରମେଶ୍ୱର ଆମ ନିମନ୍ତେ କେତେ ମନୋଯୋଗୀ ଅଟନ୍ତି ଯେ ସେ ଆମମାନଙ୍କ ନିମନ୍ତେ ଏହି ସବୁ ବନ୍ଦୋବସ୍ତ ଗୁଡ଼ିକ କରିଛନ୍ତି। ସେଥିପାଇଁ ଆମେ ଆମ ପରମେଶ୍ୱରଙ୍କ ସଦା ସର୍ବଦା ଗୌରବ କରିବା, ତାଙ୍କର ମହିମା କରିବା, କାରଣ ସେ ଆମମାନଙ୍କ ପ୍ରତି ଏତେ ମନୋଯୋଗୀ। ଆସନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପବିତ୍ର ପିତା, ମୁଁ ତୁମର ଗୌରବ କରୁଛି। ତୁମେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ପ୍ରଭୁ ଯତ୍ନ ନେଉଛ। ଆମେ ଜାଣିପାରୁନୁ ତୁମେ ଯେ ଆମମାନଙ୍କ ପ୍ରତି ଏତେ ମନୋଯୋଗୀ, ସ୍ୱର୍ଗର ଦୂତମାନଙ୍କୁ ଆମମାନଙ୍କ ନିମନ୍ତେ ରଖିଛ ପ୍ରଭୁ, ଆମକୁ ସୁରକ୍ଷା ଦେବା ପାଇଁ, ବାର୍ତ୍ତା ପଠାଇବା ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କର ଖବର ନେବା ପାଇଁ, ଆମର ପ୍ରାର୍ଥନାର ଉତ୍ତର ଆସିବା ପାଇଁ। ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ। ଏତେ ମନୋଯୋଗୀ ପରମେଶ୍ୱର, ସେଥିପାଇଁ ଆମେ ତୁମର ଗୌରବ କରୁଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମେ ଅନେକ ସମୟରେ ତୁମକୁ ଦୁଃଖ ଦେଇଛୁ, ଦୟାକରି ତୁମେ କ୍ଷମା କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ସନ୍ଦେଶ ଆପଣମାନଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ସମସ୍ତଙ୍କୁ ନମସ୍କାର। God bless you.